ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତର ପାଞ୍ଚପା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ନରେନ୍ଦ୍ର ପରିଡ଼ା, ଗଣେଶ ପରିଡ଼ା ଓ ରମେଶ ପରିଡ଼ାଙ୍କ ଗୁହାଳରେ ନିଆଁ ଲାଗି ତିନି ବଖରା ଘର ପୋଡ଼ି ପାଉଁଶ ହେବା ସହିତ ଗୋଟିଏ ଗାଈର ମୃତ୍ୟୁ ହୋଇଛି ଓ ଚାରୋଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜୀବିତ ଅଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି 12ଟାରେ କୌଣସି ଅକସ୍ମାତ କାରଣରୁ ନିଆଁ ଲାଗିଯାଇଥିଲା। ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ବିଳମ୍ବିତ ରାତିରେ ଏହାକୁ ଦେଖି ନରେନ୍ଦ୍ର ପରିଡ଼ାଙ୍କୁ ଡାକିଥିଲେ, କିନ୍ତୁ ନରେନ୍ଦ୍ର ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିବା ମାତ୍ରେ ନିଆଁ ଅଣାୟତ୍ତ ହୋଇ ନରେନ୍ଦ୍ର ପରିଡ଼ାଙ୍କ ଗୋଟିଏ ଗାଈ ମୃତ୍ୟୁ ହୋଇସାରିଥିଲା। ଗଣେଶ ପରିଡ଼ା, ରମେଶ ପରିଡ଼ାଙ୍କର ଚାରୋଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହେଲେ। ଆଜି ସକାଳେ ଘଟଣାସ୍ଥଳରେ ନାଉଗାଁ ଆର୍ଆଇ ପହଞ୍ଚି ତଦନ୍ତ କରିବା ସହିତ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ନିଆଁ ଲାଗିଥିବା କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ବୋଲି ଜଣାପଡ଼ିଛି। ନରେନ୍ଦ୍ରଙ୍କୁ ସରକାରୀ ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।
ପରିଚୟ ହେଉଛି ମୁଁ
ରହିଥା, ଟିକେ ଟିକେ ସାମ୍ନାକୁ ଟିକେ ଅନେଇବ। ପରିଚୟଟା?
ମୁଁ ଶ୍ରୀ ଧନେଶ୍ୱର ନାୟକ, ରୋହିଆ ଗ୍ରାମ ପଞ୍ଚାୟତର ଅରକୁଦୁ ରାଜସ୍ୱ ମୌଜାର ଜଣେ ସମାଜସେବକ। ଆଉ ଗତକାଲି ରାତି 11ଟା ସମୟରେ ରୋହିଆ ଗ୍ରାମ ପଞ୍ଚାୟତର ପାଞ୍ଚବା ରାଜସ୍ୱ ମୌଜାର ଶ୍ରୀ ବଗୁଲି ଦାସ, ଗଣେଶ ଦାସ ଏବଂ ଆଉ ଜଣେ ରମେଶ ଦାସ, ଏ ତିନି ଜଣ ଗରିବ ବ୍ୟକ୍ତି, ଯେଉଁମାନେ କି ଏ ଗାଈ ଗୋପାଳନ କରି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ଏଭଳି ଏକ ଆକସ୍ମିକ ହୃଦୟ ବିଦାରକ ଘଟଣା ଘଟିଲା, ଯେଉଁଥିପାଇଁ ତାଙ୍କ ଗୁହାଳ 3-4 ବଖରା ପୋଡ଼ିଗଲା ଏବଂ ଗୁହାଳ ଭିତରେ ଗୋଟେ ଗାଈ ବି ମରିଯାଇଛି। ଆଉ ଯେଉଁ ଗାଈ ଗୁଡ଼ିକ କ୍ଷୟକ୍ଷତିର ଶିକାର ହେଇଛନ୍ତି।
କେମିତି କ'ଣ ଲାଗିଲା ଏଟା?
ଆକସ୍ମିକ ଦୁର୍ଘଟଣା।
ଫାୟାର ଗାଡ଼ି କିଛି ଆସିଥିଲା କି?
ନାଇଁ, ଆଜି ଆକସ୍ମିକ ଦୁର୍ଘଟଣା।
ଫାୟାର ଗାଡ଼ି ଆସିଥିଲା? ଫାୟାର ଗାଡ଼ି ଆସିଥିଲା?
ଫାୟାର ଗାଡ଼ି ଆସିଥିଲା।
କେତେବେଳେ ଆସିଥିଲା?
ଯେତେବେଳେ ନିଆଁ ଲାଗିକି ସମ୍ପୂର୍ଣ୍ଣ ଅଣାୟତ୍ତ ଥିଲା, ସେହି ସମୟରେ ଆସିଥିଲା। ଆଉ ଦେଖିଲା ସେତେବେଳକୁ ସବୁ।
ଦୁର୍ଘଟଣା କାଲି କେତେ ରାତିରେ ଘଟିଥିଲା ଏଇଟା?
ରାତି 11ଟା 45 ମିନିଟ୍ ସମୟ। ଆଉ ଏଭଳି ହୃଦୟ ବିଦାରକ ଦୃଶ୍ୟ।
ତହସିଲରୁ କିଏ ଆସିଥିଲେ?
ହଁ, ତହସିଲରୁ ଆର୍ଆଇ ମହୋଦୟ ଆଜି ଆସିଥିଲେ।
ସରକାରକୁ ଆପଣ କ'ଣ କହିବେ ବର୍ତ୍ତମାନ?
ଆଜ୍ଞା?
ସରକାରଙ୍କୁ ଆପଣ କ'ଣ କହିବେ?
ଆମର ଗଭର୍ଣ୍ଣମେଣ୍ଟର ରିଲିଫ କୋଡ଼ ଅନୁସାରେ ଯାହା ଆବଶ୍ୟକ ନିୟମ ବିଧି ମୁତାବକ ଆମେ ଦାବି କରୁଛୁ, ସେ ଗରିବ ଲୋକ ପାଇଁ କିଛି ସହାୟତା ପ୍ରଦାନ କରାଯିବା ପାଇଁ।
ପ୍ରସାଦ ନାୟକ, ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ।
ପରିଚୟ, କେତେବେଳେ କେମିତି କ'ଣ ନିଆଁ ଲାଗିଥିଲା?
ଇଏ ରାତି 11ଟା 45, 12ଟା ପାଖାପାଖି ଯେଉଁ ଆକସ୍ମିକ ନିଆଁ ଏଠି ଲାଗିଲା। ସେମାନେ ସମସ୍ତେ ଶୋଇଥିଲେ। ଜଣେ ସ୍ତ୍ରୀ ଲୋକ ବାହାରୁ ଏକ କରିବା ପାଇଁ ଆସିଥିଲା। ସେ ଦେଖିଲା ଯେତେବେଳେ ନିଆଁ ଅତ୍ୟଧିକ ଭାବରେ ଜଳୁଛି, ସେ ଘରେ ଡାକ ପକାଇଥିଲା। ଏମାନେ ଉଠିଲା ବେଳକୁ ନିଆଁର କୁ କଣ୍ଟ୍ରୋଲ କରିବା ବାହାରେ ହେଇଯାଇଥିଲା। ତେଣୁ ଇଏ ସାଥୀ ସାଥୀ ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ। ଫାୟାର ଷ୍ଟେସନ ପ୍ରାୟ 1 ଭିତରେ ଆସି ପହଞ୍ଚିଲା ବେଳକୁ ନିଆଁର ଆୟତ୍ତ ଆଉ କଲା ଭଳି ତାଙ୍କ ପାଖରେ କିମ୍ବା ଆଙ୍କ ପାଖରେ ସହାୟତା ନଥିଲା। ହେଲେ ଯେଉଁ ସବୁ ଜଳିଯାଇଛି, ତାହାର ଏ ଗରିବ ପରିବାରକୁ କିଭଳି ଭାବରେ ସରକାର ତଥା ଅନ୍ୟମାନେ କେମିତି ସାହାଯ୍ୟ କରିବେ, ସେ ପ୍ରତି ଆମେ ମାନେ ଗରିବ ତଥା ଥାନା ହେଉ, ବ୍ଲକ ଆଉ ତହସିଲ, ଆର୍ଆଇ, ଏ ସମସ୍ତଙ୍କ ପାଖରେ ନିବେଦନ କରୁଛୁ, ଏ ଗରିବ ଲୋକଙ୍କୁ କିଭଳି ସହାୟତା ମିଳିବ, ସମସ୍ତଙ୍କ ହାତ ବଢ଼ାନ୍ତୁ।
ସରକାରଙ୍କୁ ଆପଣ ଯେଉଁ ଗାଈ ଯେଉଁ ଘର ପଡ଼ିଛି, ଆପଣ ସରକାରଙ୍କୁ ନେଇ କ'ଣ ରଖିବେ ଦାବି, କ'ଣ ରଖିବେ?
ସରକାରଙ୍କୁ ଆମେ ଦାବି ରଖିବୁ, ଏ ଯେଉଁ ଗରିବ ପରିବାରକୁ କେଉଁ ଭଳି ଉପାୟରେ ବା କି ଉପାୟରେ ସାହାଯ୍ୟ କରିହେବ, ସରକାରୀ ସହାୟତା। ଆମେ ସମସ୍ତେ ସରକାରଙ୍କୁ ନିବେଦନ କରୁଛୁ, ଏ ଗରିବ ପରିବାରକୁ ସାହାଯ୍ୟ ଯଥା ସାହାଯ୍ୟ କରାନ୍ତୁ।